ଦି ଜଣ ଯାକ କେମିତି ଶୋଇଛନ୍ତି। ଉଠ। ଆଙ୍କୁ ନ ଉଠେଇଲେ ଇଏ ସକାଳୁ ଉଠିବେନି। ଆଉ ଏଇନା ଯଦି ମାନେ 7ଟା ହେଲାଣି ନା ଟାଇମ୍, 7:30, ଏମାନଙ୍କୁ ଯଦି ମୁଁ ନ ଉଠେଇବି, ଏମାନେ ସେମିତିଆ ଶୋଇକି ରହିବେ 9ଟା ଯାଙ୍କେ। ଆଉ ଦିନ ସାରା ଦ୍ୱିପହରେ ଶୋଇବେନି, ଦିନ ସାରା ନାଟକ କରିବେ। ଯେହେତୁ ସ୍କୁଲ ଛୁଟି ଅଛି ସେଥିପାଇଁକା। ଦେଖନ୍ତୁ, ଦି ଜଣ ଯାକ ଶୋଇପଡ଼ିଛନ୍ତି। ଏବେ ମୁଁ ବ୍ରେକଫାଷ୍ଟ ବନେଇ ସାରିଲା ପରେ ଦି ଜଣ ଯାକ ଉଠେଇବି, ଦି ଜଣ ଯାକ ଗାଧେଇବେ, ତାପରେ ବ୍ରେକଫାଷ୍ଟ କରିବେ। ତ ମୁଁ ବ୍ରେକଫାଷ୍ଟ ବନେଇ ନେଇଛି। ବ୍ରେକଫାଷ୍ଟରେ ବନେଇଛି ଆଜି ପରଟା, ତା ସାଙ୍ଗରେ ଅଛି ଦହି, ଦହିରେ ଚିନି ପକେଇ ଦେଇଛି, ପରଟା। ତ ଚାଲନ୍ତୁ କରିବା ଏବେ ବ୍ରେକଫାଷ୍ଟ ଜଲ୍ଦି ଜଲ୍ଦି। କେତେ ଗରମ ଲାଗୁଛି। ମୋର ଏବେ ଭାତ ହେଇଗଲାଣି, ଭାତ ଗାଳୁଛି, ତାପରେ ମୁଁ ଡାଲି ବସେଇବି। ତ ଭାତ ହେଇଗଲା, ଏବେ ବସେଇ ନବା ଡାଲି। ଡାଲି ବସେଇଦେଲି ମୁଁ। କେମିତି ମାଇଲା? କେମିତି କେମିତି? ଦେଖ ଦେଖ ଦେଖ, ଦି ଜଣ ଯାକଙ୍କର କେମିତି ଝଗଡ଼ା ଲାଗିଛି ଦେଖନ୍ତୁ। ବଡ଼ ତାକୁ କିଛି କହୁନି, ତାକୁ ଯେତେବେଳେ ରାଗ ଲାଗିବ ସିଏ ବି ସେକିଦବ ତାକୁ ଭଲସେ। ଦେଖ।
ଏଇନା ହାତ କଲେ, ହାତ କଲେ।
କ'ଣ କରୁଛୁ? ହଁ, କ'ଣ କରୁଥିଲୁ? କରୁଥିଲୁ କ'ଣ ତୁ? ମେହେନ୍ଦି ଲିପଷ୍ଟିକ୍ ଲଗେଇବୁ? ହଁ, ତୁ ଝିଅ, ଝିଅଟା ତୁ। ଏଠି ନା ସବୁ ରଖା ହେଇଛି, ସେ ତାକୁ ସାରା ସେଇଥିରେ ସେ ଖେଳିବ, ମେହେନ୍ଦି, ଲିପଷ୍ଟିକ୍, ପାଉଡର। ତୁ ଝିଅଟା, ତୁ ଲଡ଼କି। ଦେଖନ୍ତୁ, ଆଉ କ'ଣ କରିବ ଯେ ସିଏ ଏଇସବୁ କାମ କରୁଛି। ଲଗେଇଦେଲୁ? ସେ ପାଉଡର ଲଗେଇକି ରେଡ଼ି ହେଇଗଲା। କୁଆ ଯିବୁ? ହୁଁ, କୁଆ ଯିବୁ? ଦେଖ ଦେଖ, ମାନେ ଆମ ଘରେ ଗୋଟେ ମିନିଟ୍ ପାଇଁକା ମାନେ ଶାନ୍ତିରେ ବସି ପଡ଼ନ୍ତେ ବୋଲି ସେମିତିକି ଟିକେ ହୁଅନ୍ତା, ସେମିତି ବି ହଉନି। ତ ଦ୍ୱିପହରର ଖାଇବା ପରଠୁ ନେଇକି ଯେ ଏବେ ରାତି 8:30 ହେଲାଣି, ତ ଆମେ କିଛି ବି ମୁଁ ବ୍ଲଗ୍ ବନେଇନି। ତ ଲାଇନ୍ ନଥିଲା ଦ୍ୱିପହରେ, ତ ଦ୍ୱିପହର ଯାକ ଶୋଇନୁ। ଏତେ ଗରମ ଲାଗୁଥିଲା ନା, ପୁରା ବିରକ୍ତିଆ ଲାଗୁଥିଲା। ତ କ'ଣ ବ୍ଲଗ୍ ବନେଇବି, ତ କିଛି ବି ବନେଇ ନଥିଲି। ତ ଆଜି ବହୁତ ଛୋଟ ବ୍ଲଗ୍ ହେଇଯାଇଛି, ତ କ୍ଷମା କରିଦେବେ। ଆଉ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ମୋ ବ୍ଲଗ୍ ଏତିକି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଟାଟା, ବାଏ।